ଶ୍ମଶାନରେ ଶବଦାହ ବେଳେ ଆତ୍ମୀୟ ସୋଦରଙ୍କୁ ବଡ଼ ବିପର୍ଯ୍ୟୟ। ବର୍ଷା ପାଇଁ ଶ୍ମଶାନ ଘାଟରେ ଏକ ଘରେ ଆଶ୍ରୟ ନେଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିବାରୁ 21 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାର ମୁରାଦନଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କର ଶବ ସଂସ୍କାର ଲାଗି ଆତ୍ମୀୟ ସୋଦର ଶ୍ମଶାନ ଯାଇଥିଲେ। ଶବଦାହ ଚାଲିଥିବା ବେଳେ ବର୍ଷା ହେବାରୁ ପାଖରେ ଥିବା ଏକ କୋଠାରେ ସେମାନେ ଆଶ୍ରୟ ନେଇଥିଲେ। ତେବେ ହଠାତ୍ କୋଠାର ଛାତ ଭୁଶୁଡ଼ି ପଡ଼ିବାରୁ ସମସ୍ତେ ଛାତ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ 38 ଜଣଙ୍କୁ ଉଦ୍ଧାର କରାଯାଇଛି। ଧ୍ୱଂସସ୍ତୂପ ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
वहाँ से आया तो एकदम आवाज़ आई बहुत तेज़, बड़बड़, तो एकदम वो छत गिरी, तो एकदम भगे, तो उसके बाद तो सब दब गए।
कितने लोग थे आप लोग?
हम ये बल्कि मतलब काफ़ी थे हम। मेरे चाचा थे, सगे चाचा, वो मर गए, वो हॉस्पिटल ले गए, कुछ नहीं है उसमें, वही निकले और हमारे पिताजी के कंधे पे चोट आई, वो बच गए।